ହ୍ୟାଲୋ, ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ କିଚେନ୍ ପଏଣ୍ଟ ନମି ଚ୍ୟାନେଲକୁ। ମୁଁ ନମି ଆଜି ଆପଣମାନଙ୍କ ସହିତ ସେୟାର କରିବି ତେନ୍ତୁଳି ଖଟା ଆପଣ ଅଧିକ ଦିନ କିପରି ଭାବରେ ଷ୍ଟୋରେଜ୍ ରଖିବେ ଆଉ କ'ଣ କଲେ ଆଉ କିପରି ଭାବରେ ଆପଣ କେଉଁ ପ୍ରୋସେସ୍ରେ କଲେ ଆପଣଙ୍କର ତେନ୍ତୁଳି ଖଟାରେ ଜମାରୁ ବି ପୋକ ଲାଗିବେନି। ଯେତେ ବର୍ଷ ଚାହିଁବେ ଆପଣ ଷ୍ଟୋରେଜ୍ କରି ଆପଣ ରଖିପାରିବେ ବହୁତ ସହଜରେ, ଜମାରୁ ବି ପୋକ ଲାଗିବେନି, ଗ୍ୟାରେଣ୍ଟି ଉପରେ। ଏବେ ଦେଖନ୍ତୁ, ସବୁ ତେନ୍ତୁଳି ଫାଷ୍ଟ ମଞ୍ଜିକୁ ବାହାର କରିନେବେ, କାହିଁକିନା ପୋକ ସୃଷ୍ଟି ହେଇଥାଏ ଫାଷ୍ଟ ମଞ୍ଜିରୁ। ପୋକ ସେଥିପାଇଁକା ଲାଗିଥାଏ ଜଲ୍ଦି ହେଉଛି ଆମର ମଞ୍ଜିରେ, ମଞ୍ଜିରୁ ଲାଗିକି ତେନ୍ତୁଳି ଖଟାକୁ ଖରାପ କରିଥାଏ। ସବୁ ତେନ୍ତୁଳି ମଞ୍ଜି କାଢ଼ି ସାରିବା ପରେ ଏବେ ପାଣି ଟିକେ ଛିଞ୍ଚି ଦେଲି, ଟିକେ ହାଲକା ଭାବରେ। ପାଣି ଛିଞ୍ଚି ସାରିବା ପରେ ଏବେ ଲୁଣ ପକାଇଲି। ଲୁଣ ଦେଖନ୍ତୁ, ଟିକେ ଅଧିକ ମାତ୍ରାରେ ପକାଇବେ। ଆଉ ଯେଉଁ ଲୁଣ ଆପଣ ତେନ୍ତୁଳିରେ ପକାଉଛନ୍ତି, ଟିକେ ହାଲକା ଭାଜି ନେବେ। ତ ଏଠାରେ ମୁଁ ବି ଯେଉଁ ଲୁଣ ଆଡ଼୍ କରିଛି, ସବୁ ଭାଜିଛି। ତ ହାଲକା ଭାବରେ ଭାଜିକି ଲୁଣକୁ ଆଡ଼୍ କଲେ ଆପଣଙ୍କର ଜମା ପୋକ ଲାଗିବନି ତେନ୍ତୁଳିରେ ମଧ୍ୟ, ଆଉ ତା ସହିତ ବହୁତ ହିଁ ଷ୍ଟୋରେଜ୍ ବି ମଧ୍ୟ ରହିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲୁଣ ପକାଇକି ଏଇଭଳି ଭାବରେ ଘୋଡ଼େଇକି ରଖିଦେବି ଗୋଟେ ରାତି। ଗୋଟେ ରାତି ଘୋଡ଼େଇକି ରଖିବା ପରେ ସକାଳୁ ଦେଖନ୍ତୁ, ଏବେ ସକାଳ ହେଲା ପରେ ତାକୁ ଫାଷ୍ଟ ଚକଟି ଦେବି। ଚକଟି ଦେବି ଯେପରିକି ଲୁଣ ସବୁଥିରେ ମିଶିଯିବ ଭଲ ଭାବରେ। ଆପଣ କେବେ ଏଇଭଳି ଭାବରେ ପ୍ରୋସେସ୍ରେ ଆପଣଙ୍କ ତେନ୍ତୁଳିକୁ ରଖନ୍ତୁ, ଦେଖିବେ ଜମାରୁ ବି ପୋକ ଲାଗିବନି। ତା ସହିତ ଆପଣଙ୍କର ତେନ୍ତୁଳିକୁ ଆପଣ ଯେତେ ବର୍ଷ ଚାହିଁବେ ଷ୍ଟୋରେଜ୍ କରି ରଖିପାରିବେ। ଆପଣ ତେନ୍ତୁଳିଟାକୁ ଟିକେ ଏଇଭଳି ଭାବରେ ଟିକେ ଅଧିକ ମାତ୍ରାରେ ଟିକେ ଚକଟିବେ, କାହିଁକିନା ଅଧିକ ଯେତେ ଆପଣ ଚକଟିବେ, ଆପଣଙ୍କର ତେନ୍ତୁଳି ସେତେ ବଢ଼ିଆ ହେବ। ତା ସହିତ ଆପଣ ଯେତେବେଳେ ତରକାରୀରେ ପକାଇବେ, ତ ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କର ତେନ୍ତୁଳି କେତେ ସୁନ୍ଦର ଭାବରେ ପାଣିରେ ମେଲ୍ଟ ହେଇଯିବ, ବହୁତ ବଢ଼ିଆ ହେବ। ସେଥିପାଇଁ ଆପଣ ଟିକେ ଷ୍ଟୋରେଜ୍ କରି ରଖିବା ଆଗରୁ ହିଁ ଟିକେ ଚକଟି ନେବେ, କାହିଁକିନା ଅଲରେଡ଼ି ମୁଁ ପାଣି ଛିଞ୍ଚିଛି, ତ ନରମ ହେଇଯାଇଛି। ଏବେ ଚକଟିବାକୁ ଜମାରୁ ବି ଅସୁବିଧା ହେବନି। ଏବେ ଦେଖନ୍ତୁ, ଭଲ ଭାବରେ ଚକଟି ଦେବି ତାକୁ। ତେନ୍ତୁଳି ଖଟାକୁ ଯଦି ଆପଣ ଏଇଭଳି ଭାବରେ ଚକଟିକି ରଖିବେ, ତାହେଲେ ଦୁଇ ତିନୋଟି ଫାଇଦା ଆପଣଙ୍କର କ'ଣ? ଆପଣ ଯଦି ଛୋଟ ସାଇଜ୍ ଡବାରେ ରଖୁଛନ୍ତି, ତାହେଲେ ଆପଣ ଗୋଲ କରିକି ରଖିଲା ବେଳେ ଆପଣଙ୍କର କିଛି ବି ଅସୁବିଧା ହେବନି। ଗୋଲ କରିକି ରଖିଲେ ଆପଣ ବହୁତ ସହଜରେ ଡବାରେ ଧରିନେବ। ତା ସହିତ ଦୁଇ ନମ୍ବର ଫାଇଦା ହେଉଛି, ଆମର ତରକାରୀ ଯେତେବେଳେ ଆପଣ ପକାଇବେ, ତ ତରକାରୀ ଯେତେବେଳେ ପକାଇଲେ ବି ଆପଣଙ୍କର ପାଣିରେ ସଙ୍ଗେ ସଙ୍ଗେ ମେଲ୍ଟ ହେଇଯିବ ଆପଣଙ୍କର ତେନ୍ତୁଳି। ତ ଦୁଇ ତିନୋଟି ବହୁତ ବଢ଼ିଆ ଭାବରେ ଫାଇଦା ଅଛି। ତେନ୍ତୁଳି ଆଉ ଆମ୍ବରେ ଆପଣ ଯେତେ ଅଧିକ ଲୁଣ ପକାଇବେ, ଆପଣ ସେତେ ଭଲ, ଜମାରୁ ବି ଖରାପ ହେବନି। ଏବେ ଦେଖନ୍ତୁ, ଆଉ କିଛି ଭଜା ଲୁଣ ମୁଁ ଆଡ଼୍ କରୁଛି। ଭଜା ଲୁଣ ଆପଣ ଜାଣିପାରୁଥିବେ, କାହିଁକିନା ତା'ର କଲର୍ ଟିକେ ଅଲଗା ପ୍ରକାର ଆସୁଛି। ତ ଭଜା ଲୁଣ ପକାଇଲେ ବହୁତ ବଢ଼ିଆ। ତ ଆପଣ ବି ଭଜେଇକି ଟିକେ ଭାଜିକି ଟିକେ ହାଲକା ଭାବରେ ଲୁଣ ପକାନ୍ତୁ, ଦେଖିବେ ବହୁତ ବଢ଼ିଆ। ତ ଏବେ ଭଜା ଲୁଣ ପକାଇ ସାରିବା ପରେ ଆଉ ଟିକେ ଉପର ତଳ କରି ଚକଟି ନେବି, ଯେପରିକି ସେ ଲୁଣ ମଧ୍ୟ ସବୁଥିରେ ସମାନ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ମୋର ଚକଟିବା ହେଇଗଲା। ତ ଏବେ ଦେଖନ୍ତୁ, ପେପର୍ ବିଛେଇ ଦେଇଛି। ପେପର୍ ବିଛେଇକି ପେପର୍ ଉପରେ ହିଁ ଗୋଲ ଗୋଲ କରି ରଖିଦେବେ। ସବୁ ତେନ୍ତୁଳିକୁ ଏଇଭଳି ଭାବରେ ମିଡ଼ିୟମ୍ ସାଇଜ୍ର ଗୋଲ କରିନେବି। ବେଶୀ ବଡ଼ ସାଇଜ୍ କରିବେନି। ବେଶୀ ବଡ଼ ସାଇଜ୍ କଲେ ନର୍ମାଲି ଛୋଟ ସାଇଜ୍ ଡବାରେ ଧରିବନି। ସେଥିପାଇଁ ମୁଁ ଛୋଟ ମିଡ଼ିୟମ୍ ସାଇଜ୍ ଗୋଲ କରୁଛି। ତ ଗୋଲ କରିସାରିବା ପରେ ସବୁ ତେନ୍ତୁଳିକୁ ହାଲକା ଖରାରେ ମଧ୍ୟ ଦେବି, କାହିଁକିନା ଆମର ଯେଉଁ ପାଣିଟା ଦିଆଯାଇଛି, ଛିଞ୍ଚା ଯାଇଥିଲା, ତ ସେ ପାଣି ଗୁଡ଼ିକ ଟିକେ ଅଛି ଅଧିକା। ତ ସେଥିପାଇଁ ସେ ପାଣି ଗୁଡ଼ା ଟାଣି ହେଇଯିବା ପାଇଁ, ଶୁଖିଯିବା ପାଇଁ, ଯେପରିକି ଟିକେ ଟାଣ ହେବ ତେନ୍ତୁଳି ଖଟାଟା, ସେଥିପାଇଁ ଟିକେ ଖରାରେ ହାଲକା ଦେଇଦେବି। ଆଉ ପୋକ ଜମାରୁ ବି ଲାଗିବନି। ଯଦି ବି ଆମର ବାଇଚାନ୍ସ ଗୋଟେ ଗୋଟେ ମଞ୍ଜି ଦେଖନ୍ତୁ ରହିଯାଇଛି ମୋର, ତଥାପି ଯଦି ଗୋଟେ ଗୋଟେ ମଞ୍ଜି ଆପଣ ରହିଯାଇଥାଏ, ଖରାରେ ଅଧିକ ଦେଲେ ଆଉ ଅଧିକ ଲୁଣ ଦେଲେ ଆପଣଙ୍କର ଜମାରୁ ବି ପୋକ ଲାଗିବନି, ଯଦି ବି ଆପଣ ବାଇଚାନ୍ସ ଗୋଟେ ଗୋଟେ ମଞ୍ଜି ଥାଏ। ଯେଉଁମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରନ୍ତୁ। ଯେଉଁମାନେ ନୂଆ କରି ଦେଖୁଛନ୍ତି ମୋର ଏଇ ଭିଡ଼ିଓଟିକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, କାହିଁକିନା ଏଇଭଳି ଭାବରେ ନୂଆ ନୂଆ ରୋଷେଇ ଆଉ ନୂଆ ନୂଆ ଏଇଭଳି ନୂଆ ନୂଆ ପ୍ରୋସେସ୍ ଆପଣମାନଙ୍କ ପାଇଁ ନେଇ ଆସିବି ପ୍ରତ୍ୟେକ ଦିନ। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରଥମେ। ଏଇଭଳି ଭାବରେ ସବୁକୁ ମୁଁ ଗୋଲ କରିକି ପେପର୍ ଉପରେ ହିଁ ରଖିନେବି। ପେପର୍ ଉପରେ ସବୁକୁ ରଖି ସାରିବା ପରେ ଯାଇ ଖରାରେ ଟିକେ ଦେଇଦେବି। ଖରାରେ ଗୋଟେ ଦୁଇ ଦିନ ଖରାରେ ଦେଇଦେଲେ ନା ବହୁତ ବଢ଼ିଆ, କାହିଁକିନା ଆପଣଙ୍କର ତେନ୍ତୁଳି ଯେତେ ଦିନ ଆପଣ ଷ୍ଟୋର୍ କରି ରଖିଲେ ଆଉ ଖରାରେ ନଦେଲେ ବି ଆପଣଙ୍କର ଚଳିବ। କାହିଁକିନା ଗୋଟେ ଦୁଇ ଦିନ ଯଦି ନଗଦ ଉପରେ ଆପଣ ଖରାରେ ଦେଇଦେବେ ନା, ବହୁତ ବଢ଼ିଆ ଆପଣଙ୍କର। ଦେଖନ୍ତୁ, ଆପଣ ଯଦି ତେନ୍ତୁଳିକୁ ଷ୍ଟୋରେଜ୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ରୋସେସ୍ରେ ରଖନ୍ତୁ, ଦେଖିବେ ଜମାରୁ ବି ପୋକ ଲାଗିବନି ଆଉ ବହୁତ ସହଜରେ ଆପଣଙ୍କର ସହଜ ସୁବିଧାରେ କାମ ହେଇଯିବ। ଆଉ ଯେତେ ଦିନ ଆପଣ ଚାହିଁବେ ଷ୍ଟୋରେଜ୍ କରି ରଖିପାରିବେ, କିଛି ବି ଅସୁବିଧା ହେବନି। ତା ସହିତ ଆପଣ ଯେତେବେଳେ ତରକାରୀରେ କରୁଛନ୍ତି, ତ ବହୁତ ସହଜରେ ଏଇ ଖଟାଟି ମେଲ୍ଟ ହେଇଯିବ ଆଉ ବହୁତ ତରକାରୀ ଖଟା ବି ଆସିବ। ତ ଏଇଭଳି ପ୍ରୋସେସ୍ଟା ଆପଣ ଥରେ କେବେ କରନ୍ତୁ, ଦେଖିବେ ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ ଆଉ ସହଜ ମଧ୍ୟ ଲାଗିବ।
ପ୍ରାୟ ସବୁ ଖଟାକୁ ମୁଁ ଗୋଲା କରିସାରିଲିଣି, ଆଉ କିଛି ହାଲକା ଖଟା ଅଛି, ତାକୁ ମଧ୍ୟ ଏଇଭଳି ଭାବରେ ମିଡ଼ିୟମ୍ ସାଇଜ୍ର ଗୋଲା କରିନେବି। ଗୋଲା କରିସାରିବା ପରେ ତାକୁ ମଧ୍ୟ ଖରାରେ ଦେବି। ଦେଖନ୍ତୁ, ଗୋଲା କରି ସାଇଜ୍ କରି ରଖିଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି ଖଟା, ଲୋଭ ତ ହେଉଛି ଖାଇବା ପାଇଁ। ତ ଆପଣ ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଏବେ ଦେଖନ୍ତୁ, ସବୁ ଗୋଲା ହେଇଗଲା ଫାଇନାଲି। ଏବେ ତାକୁ ମୁଁ ଖରାରେ ରଖିଦେବି। ଯଦି ଆପଣ ହାଲକା ପାଣି ନ ଛିଞ୍ଚିବେ ନା, ଖଟା ଚକଟିବାରେ ସହଜ ହେବନି, ବହୁତ ହାତକୁ ପ୍ରେସର୍ ପଡ଼ିବ। ସେଥିପାଇଁ ହାଲକା ରାତିରେ ପାଣି ଛିଞ୍ଚି ଦିଅନ୍ତୁ, ସକାଳେ ଉଠି ତାକୁ ଚକଟି ଦିଅନ୍ତୁ, ବହୁତ ସହଜରେ ହେଇଯିବ ଆପଣଙ୍କ କାମ।